ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ଭିନିଲ କ୍ରୀଷ୍ଣା ଦିନିକିଆ ହିଞ୍ଜିଳି ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପଞ୍ଚାୟତ ସଭାଗୃହରେ ପୌର ପରିଷଦ ପ୍ରତିନିଧି ଓ ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ହିଞ୍ଜିଳିରେ ଏକ ଅଡିଟୋରିୟମ, ଉପଖଣ୍ଡ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ କର୍ମଚାରୀ ଉପସ୍ଥିତ, କେନ୍ଦ୍ର ବିଦ୍ୟାଳୟର ନିଜସ୍ୱ କୋଠା, ଚାଷୀମାନଙ୍କ ସୁବିଧା ନିମନ୍ତେ ଘୋଡ଼ାହାଡ଼ ନଦୀ ଉପରେ ସେତୁ ନିର୍ମାଣ, ଷ୍ଟାଡିୟମର ଉନ୍ନତିକରଣ ପାଇଁ ମାଇକ୍ରୋ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା, ଏପରି ଜନପ୍ରତିନିଧିମାନେ ନିଜ ଅଞ୍ଚଳର ସମସ୍ୟା ଉପରେ ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଇଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ଉପସଚିବ ଶୁଭ୍ରାଂଶୁ ମିଶ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲେଙ୍ଗ, ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି, ଭଞ୍ଜନଗର ଉପଜିଲ୍ଲାପାଳ ରାଜେନ୍ଦ୍ର କୁମାର ମିଞ୍ଜି, ହିଞ୍ଜିଳି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର, ବିଡିଓ ସୁବ୍ରତ କୁମାର ଜେନା, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ମନୋରଞ୍ଜନ ସାହୁ, ତହସିଲଦାର ପ୍ରଭାତ ପରିଡ଼ା, ଥାନା ଅଧିକାରୀ ଅଭିମନ୍ୟୁ ଦାସ, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ, ବ୍ଲକ ଉପାଧ୍ୟକ୍ଷ ଗୀତାଞ୍ଜଳି ପଣ୍ଡା, ହିଞ୍ଜିଳି ବ୍ଲକ ପ୍ରତିନିଧି ସୁରେଶ ପ୍ରଧାନ, ଡି ବିଶ୍ୱନାଥ, ମନୋଜ ସାବତ, ସୁଭାଷ ଚନ୍ଦ୍ର ପୋଲାଇ, ନଗର ସଭାପତି ଭୀମସେନ ବେହେରା, ପବିତ୍ର ମୋହନ ପାଣିଗ୍ରାହୀ, ନୀଳମଣି ପଟ୍ଟନାୟକ, ସଞ୍ଜୟ କୁମାର ପଣ୍ଡା, ଶିବରାମ ଗୌଡ଼, ସରୋଜ କୁମାର ପଣ୍ଡା, କିରଣ ପଟ୍ଟନାୟକ, ଅଜୟ ମହାରଣା, ଯୁଧିଷ୍ଠିର ସ୍ୱାଇଁ, ଅଜିତ କୁମାର ପାତ୍ର, ଦୁର୍ଗା ମହାନ୍ତି, ମହନ୍ତ ହରିହର ଦାସ, ରବି ସୁଧାଂଶୁ ସାହୁ, ରାମହରି ଶର୍ମା ସମେତ ବ୍ଲକର ସମସ୍ତ ଜନପ୍ରତିନିଧି ଉପସ୍ଥିତ ଥିଲେ। ଗଞ୍ଜାମରୁ କାହ୍ନୁଚରଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।